ସେମିତି ହେଲା। ଏମିତି ବଡ଼ ବାଡ଼ି ଟୋଟାଲ ତମ ପଡ଼ିଶା ତମ ପାଖକୁ କେହି ଆସିବ, ବୁଝିପାରିଲ? ଯଦି ତମ କୁକୁର ଭେରିରେ ପଶି ଯାଇଛ କି କୌଣସି ମଣିଷ ଯଦି ତମକୁ ଆଟାକ୍ କରୁଛି, ହେଲା, ବାଡ଼ି ଖଣ୍ଡେ ଥିଲେ ତମେ ରକ୍ଷା କରିପାରିବ, ବୁଝିପାରିଲ? ଏ କଥା ଗୋଟେ। ଆଉ ଗୋଟେ ରହିଲା, ଆଉ ଜଣେ ତମକୁ ଲାଠି ଧରିକି ବାଡ଼ିଆ ପାଇଁ ଯଦି ପଳେଇ ଯାଉଛି, ତାକୁ କେମିତି ରକ୍ଷା କରିବ? ଏରିଆ ମନେକର ଜଣେ ତମକୁ କ'ଣ କଲା, ଲାଠି ଧରିକି କେମିତି ଏରିଆ ଭିତରେ ଗଲା ପୁରା ଆସ୍ତେ ଆସ୍ତେ ଆସ୍ତେ, ଜୋର ନାହିଁ, ଆସ୍ତେ ଆସ୍ତେ ଆସ୍ତେ, ତଳୁ ତଳୁ, ହେଲା, ବୁଝିପାରିଲ? ତଳୁ ଏଠି ଗୋଟେ ହେଲା, ହଁ, ଏଠି ଗୋଟେ, ତାପରେ ଏଠି ଗୋଟେ, ତାପରେ ସେ ଉପରେ, ତାପରେ ତଳେ, ତାପରେ ଫେରେ ତଳେ, ହେଲା। ତମର ଗୋଡ଼କୁ, ହାତକୁ, ମୁଣ୍ଡକୁ ମାରିଲା ବେଳକୁ ତମେ ତାକୁ ଅଟକେଇବ, ବୁଝିପାରିଲ? ଯଦି ବଡ଼ ବାଡ଼ି ହେଇଥିବ ତାହେଲେ କେମିତିଆ ଦେଖିଲ ତ, ଦିଏ ତ, ହେଲା, ଏମିତି ରହିଲା। ଯଦି ସେ ତମ ବାଡ଼ି ହେଇଗଲା, ଏମିତି ମାରିଲ, ହେଲା, ତାପରେ ଏମିତି ଧକ୍କା ମାରିଲ, ହେଲା, ବୁଝିପାରିଲ? ବୁଝିପାରିଲ? ହସୁଛୁ କାହିଁକି? ହସିଲେ ବାଡ଼ି ହେଲା। ଏଇ ଆତ୍ମରକ୍ଷାର କୌଶଳ। ଆଉ ଗୋଟେ ରହିଲା ଗାମୁଛା। ଗାମୁଛାଟା ରହିଲେ, ଶୁଣ, ଗାମୁଛାଟା ରହିଲେ ତମକୁ ଯିଏ ଆସିଲା ତମ ଗାମୁଛାଟା ଏମିତି ଦେଖେଇଦେଲେ କ'ଣ କରିବ ସେ? ତାକୁ କାମୁଡ଼ିବା ପାଇଁ ତା ମୁହଁକୁ ଦେଖିଲ, କୁକୁର ଆଇଲେ ତାକୁ ଦେଖେଇଦେଲ। ତା ଭିତରେ ଯଦି ତମେ ପାଇଲେ ଗୋଟେ ଢେଲା ବୁଲେଇଦେଲ, ହେଲା, ସେଟା ଆହୁରି ବଢ଼ିଆ କାମ ଦେବ। ଏମିତି ବୁଲେଇକି ତାକୁ ବାଡ଼ିବ, ବୁଝିପାରିଲ? ତେଣୁ ଆମେ ଦେଖିବା, ସାର୍ଙ୍କୁ ଆମେ କହିକି, ହେଲା, ଆମର ଆତ୍ମରକ୍ଷା କରିବା ପାଇଁ କି ଗୋଟେ ଆମର କ'ଣ କରିବା, ପ୍ରୋଗ୍ରାମ କରିବା ଆଜି ସେତିକି, ହେଲା। ତାପରେ ଆମର ଭସାଣ କରିବା ନା ନାଇଁ?
ଭସାଣ, ଭସାଣ।
ହଁ।
ଭସାଣି।
ଭସାଣି।
କାଲି ଆମର।
କାଲି ଭସାଣି। ଡ୍ରମ୍ ପଡ଼ି ଆଣ।
ଆମର।
ଡ୍ରମ୍ ପଡ଼ି ଆଣ।